ଆଜ୍ଞା।
ଆମେ ସ୍କୁଲ ବି ଯାଇ ନି ପାରତେ। ତ ଏନର୍ ଆସିକରି ଜାନବାର୍ ଲାଗି ପାଇଲୁ ଯେ ଯେନ୍ ଲକ୍ଷ୍ମୀଜୋର୍ର ଏଇଟା ଗୋଟେ ପାର୍ଟ ଅଛି, ଷ୍ଟାର୍ଟିଂରୁ ନେଇକରି ଏଣ୍ଡିଂ ତକ ସବୁ ସେ ସ୍କ୍ୱିଜ୍ ହେଇଯାଇଛେ ଗାର୍ଡ଼ୱାଲ୍ ସବୁ। ଆଉ ଏତାର ହାଇଟ୍ଟା, ବ୍ରିଜ୍ର ହାଇଟ୍ଟା କମ୍ ଅଛି ବୋଲିକରି ଅସୁବିଧା ହଉଛେ। ପାଣି ଯେନ୍ ହିସାବରେ, ଯେନ୍ ସ୍ପିଡ଼ରେ ଆସୁଛେ, ତ ଯେନ୍ ହୋଲ୍ ମାନେ ଅଛେ ତଳେ, ସେଥିରେ ଯାଇ ନାଇଁ ପାରବାର୍ ଆଉ ଓଭରଫ୍ଲୋ ହେଇକରି ଉପରୁ ଯାଉଛେ। ଆଉ ସେଥିର ଲାଗି ଆମର କେତେ ଜଣ ଘରକେ ବି ପାଣି ପଶି ଯାଇଛେ, କେତେଟା ଫ୍ୟାମିଲି ଅଛନ୍। ତ 3-4 ଦିନ ହେଇଗଲା, ସେମାନେ ନାଇଁ ଖାଇ ପିଇକରି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ସେଥିର ଲାଗି ଆମକୁ ଜଣାଲେ, ଆମେ ଆସିଲୁ। ଆଉ ଆମେ ଆଜି MI ଡିପାର୍ଟମେଣ୍ଟର ଅଫିସରଙ୍କୁ ବି ଡକାଇଛୁ। ସେମାନେ ସ୍ୱୀକାର କରୁଛନ୍ ଯେ ଲୋ ହାଇଟ୍ର ଲାଗି ଅସୁବିଧା ହେଉଛି। ତ ତାଙ୍କୁ ଗୋଟେ ପ୍ରପୋଜାଲ୍ ଦିଆଯାଇଛି ଯେ ହାଇଟ୍ଟା ଉଚ୍ଚା କରାଯାଉ, ଯାହାଫଳରେ କି ଅସୁବିଧା
ନାଇଁ, ଏଇଟା ସାର୍ ନାଇଁ କରା
ଆଜ୍ଞା, ଶୁଣୁନ୍ ଟିକେ। ଆଗ ପହିଲା ଆମେ ଗୋଟେ ଛୋଟିଆ ପୁଲିଆଟେ କରିଥିଲୁ।
ହେଲା, ପଚର।
ଜାଣିଲେ କି ଛୋଟିଆ ଏଇଟା ଯେନ୍ 16 ଫୁଟିଆ ଅଛି, 8 ଫୁଟିଆ ଗୋଟେ ପୁଲିଟେ କରିଥିଲୁ। ସେଟା ତାର ମାନେ 2019ରେ ଉଲ୍ଟି ଦେଇଥିତା। ଆଜ୍ଞାଙ୍କର ଯୋଗୁଁ ଏଇଟା 16 ଫୁଟିଆ ପୁଲିଟେ।
କେତେଟା ଥିଲା ସେ ବଡ଼ ହିମ୍ ପାଇପ୍। ପଡ଼ାବାସୀଙ୍କ ଅନୁରୋଧ କ୍ରମେ ସେମାନେ କହିଲେ ଯେ ଏଇଟା ବଡ଼ ହିମ୍ ପାଇପ୍ ଟିକେ ଲାଗିଯାଉ, ଆମକୁ ଭଲ ହେବା, ସୁବିଧା ହେବା। ଆର୍ ଏଇଟା ଆଗରୁ ମ୍ୟୁନିସିପାଲିଟି କରିଥିଲେ, ଆମେ ନାଇଁ କରିଥାଇ। ଛୋଟ ହିମ୍ ପାଇପ୍ ଲଗେଇକରି ସେମାନେ କରିଥିଲେ। ଆଉ ଯେହେତୁ ଏମାନେ ଆସ୍ତେ ଆସ୍ତେ ସିଆଡ଼େ ପଡ଼ାଟା ଡେଭଲପ୍ ହେଲା, ଆଜ୍ଞା ମାନେ କହିଲେ ଯେ ଇନୁ ବଡ଼ ହିମ୍ ପାଇପ୍ ଯଦି ଅଛି ଆଜ୍ଞା, ତାପରେ ଆମେ ବଡ଼ ହିମ୍ ପାଇପ୍ କେତେଟା ଲଗେଇ ଦେଇଛୁ। ଆର୍ ଏଥିରେ ଆମର ବ୍ରିଜ୍ ଫ୍ରିଜ୍ ଆମେ ଆମର MI ଥ୍ରୁରେ ନାଇଁ କରାହେଇ।
ଏଟାର ସଲ୍ୟୁସନ୍ କାଣା?
ଏତାର ସଲ୍ୟୁସନ୍ ହେଲା, ଇନ୍ ଫ୍ୟୁଚର୍ ଆପଣମାନଙ୍କର ଅନୁରୋଧ କ୍ରମେ ଇନ୍ ଫ୍ୟୁଚର୍ ଯେନ୍ତା ହାଇ ଲେଭେଲ୍ ବ୍ରିଜ୍ ହେବା, ସେଥିର୍ଲାଗି ଆମେ ପଦକ୍ଷେପ ନେବୁ। ଟିକେ ହାଇ ଲେଭେଲ୍ ବ୍ରିଜ୍ ଦରକାର, ଯେନ୍ଟାକି ଆପଣଙ୍କର ମଇଲା ଫଇଲା ଆସିକିରି ଜାମ୍ ନାଇଁ ହେବା। ଯେହେତୁ ହ୍ୟୁମ୍ ପାଇପ୍ ଅଛେ, ହ୍ୟୁମ୍ ପାଇପ୍ଟା ଥିବାର ଲାଗି ଆପଣଙ୍କର ମଇଲା ଗୁଡ଼ାକ ଚୋକ୍ ହେଇଯାଉଛେ ଉପରୁ ଆସିକିରି। ତେଣୁ ଏଇଟା ଯଦି ଆମେ ବକ୍ସେଲ୍ ବ୍ରିଜ୍ କରିଦେମା, ତାହେଲେ it will be better. ସମସ୍ତଙ୍କ ଯାଇକିରି ଦେଖିପାରୁନ୍, ଆମେ ସବୁ ସଟର ଗୁଡ଼ାକ ଖୋଲି ଦେଉଛୁ। ସବୁ 2019 ବଢ଼ିରେ ଆପଣଙ୍କର ଯେହେତୁ ହେଭି ଫ୍ଲଡ୍ ହେଇଥିଲା, ସେତେବେଳେ ଆପଣଙ୍କର ପାଣି ଟିକେ ଚୋକ୍ ହେଇଥିଲା। ଏବେ ଆମେ ଆମର ଚେୟାରମ୍ୟାନ୍ ସାହେବ, ମ୍ୟାଡ଼ାମ୍, ଆମର ବୁଲୁ ବାବୁ, ସମସ୍ତଙ୍କ ଅନୁରୋଧ କ୍ରମେ ଠିକ୍ ସମୟରେ ଆମେ ପଦକ୍ଷେପ ନେଉଛୁ। ଆର୍ ଆମର
କେତେଟା ଚେକ୍ ଡ୍ୟାମ୍ ଅଛି ଆଉ କେତେଟା ଆପଣ ଖୋଲୁଛନ୍ତି?
ଆପଣଙ୍କର ସବୁ ଚେକ୍ ଡ୍ୟାମ୍ ଯେନ୍ଟା ଅଛି ଆପଣଙ୍କର ଷ୍ଟାର୍ଟିଂ ଫ୍ରମ୍ ପବ୍ଲିକ୍ ସ୍କୁଲରୁ up to this railway bridge ଯାଏଁ, ମାନେ ଛଅ ସାତଟା ଖଣ୍ଡେ ଅଛି। ସବୁଟାକେ ଆମେ ଅପରେସନ୍ ଠିକ୍ ହିସାବରେ କରୁଛୁ।
ଏଇ ବ୍ରିଜଟା କେନ୍ ମସିହାରେ ମ୍ୟୁନିସିପାଲିଟି?
ଏଇଟା 2017। ଏ ମ୍ୟୁନିସିପାଲିଟି ତ ବହୁତ ଆଗରୁ କରିଥିଲା, 2010-12 ଆଗରୁ। କିନ୍ତୁ ଆମେ 2017ରେ ଯେତେବେଳେ ଆଜ୍ଞା ମାନେ ଇନୁ ଆପଣଙ୍କର ଅଲଗା ଏଠି ବସବାସ କଲେ ସ୍ଥାନୀୟ ଲୋକ, ସେତିକିବେଳେ ଆପଣଙ୍କର କୁହାଗଲା ଯେ ସେମାନେ କହିଲେ ଯେ ତାଙ୍କର ଅନୁରୋଧ ଲାଗି ଏଥିରେ ଆଉ ଆଜ୍ଞା ବଡ଼ ବଡ଼ ହିମ୍ ପାଇପ୍ ଟିକେ ଦେଇଦେଉ। ଦୁଇ ସାଇଡ଼୍ରେ ଆମେ ବଡ଼ ବଡ଼ ହିମ୍ ପାଇପ୍ ଦେଲୁ। ହିମ୍ ପାଇପ୍ ଦେଇକରି ଟିକେ ଇଜି ହେଲା ପାଣି ରିଲିଜ୍ କରବାର୍ ଲାଗି। ଆଉ ଏଇଟା।